ବିଚ୍ଛିନ୍ନ ହୋଇଯାଇଛି। ଏ ସମୟରେ ଏକ ବଡ଼ ଖବର, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବର୍ଷା ଚାଲିଛି, ସେ ସମୟରେ ମାଲକାନଗିରିରୁ ଏ ଖବର ଆସି ପହଞ୍ଚି, ଲଗାଣ ବର୍ଷାରେ ବୁଡ଼ିଛି ପୋଲ। କନ୍ୟାଶ୍ରମ ପୋଲ ଉପରେ ପାଣି ରହିଛି ଏବଂ କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ରାସ୍ତା ଉପରେ ପାଣି ଯାଉଛି। ଇଏ ମାଲକାନଗିରିର ଚିତ୍ର। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଥିଲା କି ଆଜି ମାଲକାନଗିରିରେ ଅତି ପ୍ରବଳ ବର୍ଷା ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ସେ ଭିତରେ ଚିତ୍ର ଆସି ପହଞ୍ଚି, ବର୍ଷା ଚାଲିଛି ଏବଂ ରାସ୍ତା ଉପରେ ପୋଲ ଉପରେ ପାଣି ଚାଲିଛି। ଏ ସମୟରେ ସେ ବଡ଼ ଖବର ଯାହା ମାଲକାନଗିରିରୁ ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ମାଲକାନଗିରିର ଲଗାଣ ବର୍ଷାରେ ପୋଲ ବୁଡ଼ି ଯାଇଛି ଏବଂ ଲୋକମାନେ ଗମନାଗମନ କରିପାରୁନାହାନ୍ତି। କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେ ପୋଲ ଉପରେ ପାଣି ଯାଉଛି, ଆପଣ ଦେଖିପାରୁଥିବେ, ଗାଡ଼ି ଯାଇପାରୁନି। ରାସ୍ତା ସେପଟେ ଲୋକମାନେ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବର୍ଷା ଚାଲିଛି ଏବଂ ଖାସ କରି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ମାଲକାନଗିରିର ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ରାସ୍ତା ଉପରେ ପାଣି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କେଉଁ ଜାଗାର ଏ ଚିତ୍ର ଆମେ ଯାହା ଦେଖୁଛୁ, ଅତି ଭୟଙ୍କର ଚିତ୍ର, କେଉଁ ଜାଗାର ଚିତ୍ର ଏହା?
ଦେଖନ୍ତୁ, ଯୋଉ ଲଗାଣ ବର୍ଷା ମାଲକାନଗିରିରେ ଗତ 2 ଦିନ ହେଲାଣି ଜାରି ରହିଛି, ଯାହାଫଳରେ କି ଯୋଉ ଦୃଶ୍ୟ ଦେଖୁଛନ୍ତି ହେଉଛି କନ୍ୟାଶ୍ରମ ପୋଲ ଏବଂ ଯୋଉ କାଲିମେଳା ରହିଛି, କାଲିମେଳାରୁ ପଡ଼ିଆକୁ ଯୋଉ ଯାତାୟାତ କରିବା ସମୟରେ ଏହି ପୋଲ ପଡେ ଏବଂ ଏହି ପୋଲ ଉପରେ ବର୍ତ୍ତମାନ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯଦି ଆମେ କହିବା କାଲିମେଳାରୁ ପଡ଼ିଆକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆମେ କହିବା ଯୋଉ 2 ଦିନ ଲଗାଣ ବର୍ଷା ଜାରି ରହିଛି ଏବଂ ଯୋଉ ଜିଲ୍ଲାରେ କିଛି ଛୋଟିଆ ପୋଲ ଗୁଡ଼ିକ ରହିଛି, ଯଦି ଆମେ କହିବା ଆଖି ଦୃଷ୍ଟିରେ 6ଟି ପୋଲ ରହିଛି, ଯେଉଁ ଫଳରେ କି ଯୋଉ ପୋଲ ଗୁଡ଼ିକ ଉପରେ ପାଣି ଚଢିଗଲେ ଯାତାୟାତ ଠପ୍ ହୋଇଯାଏ। ଯଦି ଆମେ କହିବା ଆଉ ସେ ପାଙ୍ଗାମ ହଉ, କାଙ୍ଗୁରକୋଣ୍ଡା ହଉ, କନ୍ୟାଶ୍ରମ ପୋଲ ହଉ, ଅବା ଯଦି ଆମେ କହିବା ପଟେରୁ ପୋଲ ହଉ, ଏଭଳି ବିଭିନ୍ନ ପୋଲ ଗୁଡ଼ିକ ରହିଛି, ଯୋଉ ପୋଲ ଗୁଡ଼ିକ ଉପରେ ପାଣି ଚଢିଗଲେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଏ। ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗକୁ ଯଦି ଆମେ କହିବା ବହୁତ ଗୁଡେ ବସ୍ ଅଟକି ଯାଏ। ତେବେ ଠିକ ସେଇ ଚିତ୍ର ସାମ୍ନାକୁ ଆସିଛି ଆଜି ସକାଳୁ, ଯୋଉଟା କି କନ୍ୟାଶ୍ରମ ପୋଲ ଉପରେ ପାଣି ଚଢି ଯାଇଛି, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ କମିବାରୁ ବର୍ତ୍ତମାନ ପୋଲ ଉପରୁ ଧୀରେ ଧୀରେ ପାଣି ଖସୁଛି ଏବଂ ଯାତାୟାତ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିଲେ ମଧ୍ୟ ଆଗାମୀ କିଛି ଘଣ୍ଟା ମଧ୍ୟରେ ଯାତାୟାତ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ମିଳୁଛି।
କେଉଁ ଜାଗାକୁ କେଉଁ ଜାଗା ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମହେନ୍ଦ୍ର, ସେଟା କିଛି ସୂଚନା ମିଳୁଛି? ଏବଂ ପାଣିପାଗ ବିଭାଗ କେନ୍ଦ୍ର କ'ଣ କହିଛି, ଆଜି ପୁଣି ବର୍ଷା ହେବାର ଅଛି କି ଯେଉଁଭଳି ଭାବରେ?
ନିଶ୍ଚିତ ରୂପେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଯାହାଫଳରେ କି ଯଦି ଆମେ କହିବା ଲଗାଣ 2 ଦିନ ହେଲାଣି ବର୍ଷା ଜାରି ରହିଛି ଏବଂ ଯଦି ଆମେ କହିବା କାଲିମେଳାରୁ ପଡ଼ିଆକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାରଣ ଆମେ ଯଦି କହିବା କାଲିମେଳାରୁ ଅନ୍ୟ କୌଣସି ରାସ୍ତା ନାହିଁ ଯୋଉ ପୋଲ ଦେଇକି ଯାତାୟାତ କରୁଥିବେ ଏବଂ ଆପଣ ସେଇ ଚିତ୍ରକୁ ମଧ୍ୟ ଦେଖିପାରୁଥିବେ। ସେ ଚିତ୍ରରେ ଯୋଉ ପିଲର ଗୁଡ଼ିକ ଛିଡା ହେଇଛି, ସେଠାରେ ବ୍ରିଜ ନିର୍ମାଣ କାମ ଚାଲିଛି।
ମୁଁ ସେଇ କଥା ପଚାରିଥାନ୍ତି ମହେନ୍ଦ୍ର କି ସେ ବ୍ରିଜ ନିର୍ମାଣ କାମ ଯଦି ହେଇଥାନ୍ତା ବୋଧେ ଲୋକମାନେ ସେ ଉପର ପୋଲରେ ଯାଇଥାନ୍ତେ। କୁହନ୍ତୁ ଆପଣ।
ନିଶ୍ଚିତ ଭାବେ ଯୋଉ ପୋଲ ଗୁଡ଼ିକ ନିର୍ମାଣ ହେଉଛି, ଏଇ ଗୋଟିଏ ପୋଲ ନୁହେଁ, ଆଉ ଯଦି ଆମେ କହିବା ପଟେରୁ ପୋଲ ବି ନିର୍ମାଣ ହେଉଛି, କାଙ୍ଗୁରକୋଣ୍ଡା ପୋଲ ବି ନିର୍ମାଣ ହେଉଛି, ପାଙ୍ଗାମ ପୋଲ ବି ନିର୍ମାଣ ହେଉଛି, ଠିକ ସେଇଭଳି କନ୍ୟାଶ୍ରମ ପୋଲ ମଧ୍ୟ ନିର୍ମାଣ ହେଉଛି, କିନ୍ତୁ କୌଣସି ପୋଲ ଏପର୍ଯ୍ୟନ୍ତ ନିଜର ଶେଷ ସୀମାରେ ପହଞ୍ଚି ପାରିନାହିଁ, ଅବା ଯଦି ଆମେ କହିବା ସମ୍ପୂର୍ଣ୍ଣ ତିଆରି ହୋଇନାହିଁ, ଯାହାଫଳରେ କି ଏବେ ମଧ୍ୟ ସେଇ ସମସ୍ୟା ଭୋଗୁଛନ୍ତି ସେଇ ଅଞ୍ଚଳବାସୀ। ଯେତେବେଳେ ଏଇ ପୋଲ ଗୁଡ଼ିକର ନିର୍ମାଣ ଶେଷ ହେଇଯିବ, ମାଲକାନଗିରିରେ ଏଇ କୃତ୍ରିମ ବନ୍ୟା ସେଇ ଦିନଠାରୁ ବନ୍ଦ ହେଇଯିବ।
ଆଉ କଣ ଖବର ରହିଛି? ଆଉ କେଉଁ ଅଞ୍ଚଳରେ ମାଲକାନଗିରିରେ ଏଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମେ କହିବା ମହେନ୍ଦ୍ର?
ଦେଖନ୍ତୁ, ଅନ୍ୟ କୌଣସି ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିନାହିଁ। ଯଦି ଆମେ କହିବା ଆମେ ଆଜି ସକାଳୁ ଯାହା ସୂଚନା ନେଉଛୁ, ପାଙ୍ଗାମ ପୋଲ ହଉ କିମ୍ବା ଯୋଉ କାଙ୍ଗୁରକୋଣ୍ଡା ପୋଲରୁ ଗତ କାଲି ରାତିରେ ପୋଲ ଉପରକୁ ପାଣି ଚଢି ଆସିଲା, କିନ୍ତୁ ସଙ୍ଗେ ସଙ୍ଗେ ତାହା କମି ଯାଇଥିଲା। କିନ୍ତୁ ଆଜି ସକାଳେ ଯୋଉ କନ୍ୟାଶ୍ରମ ପୋଲ ଉପରେ ପାଣି ଚଢିଥିଲା, ତାର ଚିତ୍ର ଆମେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଦେଖାଉଛୁ। ଏବେ ବି ସେଇ ପାଣି ଜଳସ୍ତର ମଧ୍ୟ ସେଠାରୁ ଏବେ କମି ଯାଉଛି, ସେ ଚିତ୍ର ମଧ୍ୟ ଆମେ ଆଗାମୀ ସମୟରେ ଦେଖେଇବୁ। ଏବେ ଯଦି ଆମେ କହିବା ଜିଲ୍ଲାର ସମ୍ପୂର୍ଣ୍ଣ ସ୍ଥିତି କଥା ଯଦି କହିବା, ଝିପଝିପ ବର୍ଷା ହେଉଛି, କିନ୍ତୁ ଏଇ ଯୋଉ ଲଗାଣ ବର୍ଷାରେ ବ୍ରେକ୍ ନ ଲାଗିଲେ ପୁଣି ଥରେ ଏଇ ଯୋଉ ଛୋଟିଆ ଛୋଟିଆ ପୋଲ ଗୁଡ଼ିକ ରହିଛି, ଏହା ପୁଣି ଥରେ ରାସ୍ତା ଉପରକୁ ପାଣି ଚାଲି ଆସିବ ଏବଂ ମାଲକାନଗିରିରେ ଏକ କୃତ୍ରିମ ବନ୍ୟା ସୃଷ୍ଟି ହେବ।
ମହେନ୍ଦ୍ର, ଯୋଉ କଥା ଆପଣ କହିଲେ କି କାଲିମେଳା ଏବଂ ପଡ଼ିଆର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉ କେଉଁ କେଉଁ ଅଞ୍ଚଳ ସହିତ, କାରଣ ଏଇ ଦୁଇଟି ଜାଗାର ନାଁ ଆପଣ ଧରିଲେ, ଆଉ କେଉଁ କେଉଁ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏଇ ଯୋଉ ପୋଲ ଉପରେ ପାଣି ଯାଉଛି, କନ୍ୟାଶ୍ରମ ପୋଲ ଉପରେ?
ଦେଖନ୍ତୁ, ମୁଁ ଯୋଉ ଦୁଇଟି କାଲିମେଳା ଏବଂ ପଡିଆ କଥା କହିଲି, ଏ ହଉଛି କାଲିମେଳା ବ୍ଲକ ଏବଂ ପଡିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଆମେ କହିବା ପାଖାପାଖି ବହୁତ ଗାଁ ରହିଛି, ପାଖାପାଖି 15ରୁ 20 ଗାଁ ରହିଛି ଯାହାକି କାଲିମେଳାରୁ ସମ୍ପୂର୍ଣ୍ଣ
ପାଖାପାଖି 15ରୁ 20 ଗାଁ ରହିଛି ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ସହିତ ଯୋଡ଼ି ହେଇକି ଥାନ୍ତୁ।